ଆଜ୍ଞା ନମସ୍କାର। ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଆଜ୍ଞା, ଏ ସଂସାରରେ ସବୁକିଛି ଅସ୍ଥିର, କିଛି ବି ସ୍ଥିର ନୁହେଁ। ଧନ, ସମ୍ପଦ, କ୍ଷମତା, ପ୍ରତିପତ୍ତି, ଐଶ୍ୱର୍ଯ୍ୟ, ଯୌବନ, ଶକ୍ତି, ସ୍ୱାସ୍ଥ୍ୟ, ପରିବାର ଏସବୁ କେହି ସ୍ଥାୟୀ ନୁହନ୍ତି। କିନ୍ତୁ ଏସବୁ ଉପାଦାନ ପାଇଁ ହିଁ ମଣିଷ ତା ଜୀବନର ସବୁଠୁ ଅଧିକ ସମୟ ଆଉ ଶକ୍ତି ଖଟଉଥାଏ। ପ୍ରତ୍ୟେକ ସତ୍ତା ଓ ସ୍ଥିତିର ପରିବର୍ତ୍ତନ ଅଛି। ଏ ପରିବର୍ତ୍ତନର ଧାରାରେ ମଣିଷର ସ୍ଥିତିର ପରିବର୍ତ୍ତନ ଅଧିକ। କଥାରେ ଅଛି, ଆଜି ଯିଏ ରାଜେନ୍ଦ୍ର ଆସନେ କାଲି ସିଏ ଫକୀର। ଇତିହାସକୁ ଦେଖିଲେ ଆମକୁ ହେଜ ହୋଇଯାଏ ଯେ ପୃଥିବୀର କେତେ ନା କେତେ ଦୁର୍ଦ୍ଦଶ ଯୋଦ୍ଧା ଦିନେ ଦୁନିଆକୁ ଥରହର କରୁଥିବା ଦୌରାତ୍ମ୍ୟକାରୀ, ଅତ୍ୟାଚାରୀ ଅତି ଅସହାୟ ଭାବରେ ରୋଗ ଜର୍ଜରିତ ହୋଇ ଦୟନୀୟ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ନାଟିକା ଛାଡ଼ିଲା ବେଳକୁ ଆହା ବୋଲି ପଦେ କହିବାକୁ କେହି ନଥାନ୍ତି। ଆମେ ଶୁଣିଛେ ଆଲେକ୍ଜାଣ୍ଡରଙ୍କ କଥା। ଆଲେକ୍ଜାଣ୍ଡର ବିଶ୍ୱବିଜୟୀର ଆଖ୍ୟା ପାଇଥିଲେ। ସେ ବିଶ୍ୱବିଜୟୀ ଆଖ୍ୟା ପାଇଥିଲେ ସୁଦ୍ଧା ମୃତ୍ୟୁ ବେଳକୁ ତାଙ୍କ ହାତରେ କିଛି ବି ନଥିଲା। ସେଥିପାଇଁ ସେ ମୃତ୍ୟୁ ପୂର୍ବରୁ କହିଯାଇଥିଲେ ଯେ ତାଙ୍କ ଶବକୁ ଶ୍ମଶାନକୁ ନିଆଯିବା ପରେ ତାଙ୍କ ହାତ ଦୁଇଟାକୁ ଝୁଲେଇ ଦିଆଯିବ, ଯାହାଫଳରେ ଲୋକମାନେ ଦେଖିବେ ଯେ ମୃତ୍ୟୁ ବେଳକୁ ସେ ଖାଲି ହାତରେ ଯାଇଛନ୍ତି। ବିଶ୍ୱର ଯୋଦ୍ଧାମାନେ ଚାଲିଗଲେ କୁଆଡ଼େ ଭୂମିକମ୍ପ ହେଉଥିଲା ବୋଲି ଲୋକ କଥାଟେ ଲୋକ ମୁହଁରେ ଶୁଣିବାକୁ ମିଳେ। ହେଲେ ଜଣେ ଯେତେ ଦୁର୍ଦ୍ଦଶ ହେଉଥାଉ ସୁଦ୍ଧା, ଯେତେ କ୍ଷମତାଶାଳୀ ହେଉଥାଉ ସୁଦ୍ଧା ମୃତ୍ୟୁ ବେଳକୁ କେହି ବି ସାହାଯ୍ୟ କରିପାରିନାହାନ୍ତି ଏବଂ ନିଜର ବୋଲି କହୁଥିବା ଧନ, ସମ୍ପତ୍ତି, ସମ୍ପର୍କୀୟ, ବନ୍ଧୁବାନ୍ଧବ ଏ ସମସ୍ତଙ୍କୁ ଛାଡ଼ିଦେଇ ଏକୁଟିଆ ହିଁ ଅତି ଦୟନୀୟ ଭାବେ ମୃତ୍ୟୁବରଣ କରିଛନ୍ତି। ଜୀବନ ଦର୍ଶନ ଭାବେ ଯଦି ଏଇ କଥାଟିକୁ ଆମେ ବିଶ୍ଳେଷଣ କରିବା, ତେବେ ଏତକ ସ୍ପଷ୍ଟ ହୋଇଯିବ ଯେ ଆମେ ଯାହା ବି କରୁଛେ ତାର ଶେଷ ଅବସ୍ଥା ବୋଲି କିଛି ତ ଗୋଟେ ଅଛି। ଆଜ୍ଞା, ସଂସାରରେ ସବୁକିଛିର ଅନ୍ତ ଅଛି। କାଳଖଣ୍ଡରେ କାଳଚକ୍ର କେଉଁଠି ଧସେଇ ପଶେ ସେ କଥା କାହାକୁ ବା ଜଣା। କାଳଚକ୍ର ଧସେଇ ପଶିଲେ ସବୁ ସରିଯାଏ, ସବୁ ଶେଷ ହୋଇଯାଏ ବୋଲି ଆମକୁ ବିଚାର କରିବାକୁ ପଡ଼ିବ। ହଉ ଆଜ୍ଞା, ଆଜିର କଥାକୁ ଏତିକିରେ ସାରୁଛି। ପୁଣି ଆସନ୍ତାକାଲି ଆଉ କିଛି କଥା ରହୁଛି ଆଜ୍ଞା। ନମସ୍କାର।